ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନ୍କି ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି ସୁଦଶା ବ୍ରତ, ସମସ୍ତେ କରିଥିବେ ସୁଦଶା ବ୍ରତ ଆଜି। ଆଜି ତ ସମସ୍ତେ ବି କରିବେ। ପ୍ରତ୍ୟେକ ଓଡ଼ିଆ ନାରୀ, ଯିଏକି ବିବାହିତ ନାରୀ, ସେ ସମସ୍ତଙ୍କ ପାଇଁ ଏ ବ୍ରତଟା ହେଉଛି ନିୟମ। ସଧବା ହଉ, ବିଧବା ହଉ, ସମସ୍ତେ ଏ ବ୍ରତଟା କରିବେ। ଆଉ ଆପଣମାନେ ସବୁ ମନ୍ଦିରରେ କରିଥିବେ, ଘରେ ବହୁତ ଲୋକ କରିଥିବେ। ଆମେ ବି କରିଛୁ ଆଉ ମୁଁ ବି କରିଛି। ଆମର ଭଗତ ଘରେ ହେଇଛି। କେମିତି ପୂଜାବିଧି ହେଇଛି ଆପଣମାନଙ୍କୁ ଆଜି ସେଇଟା ସେୟାର କରିବି। ଆଉ ଭୋଗ ବି ଲଗେଇଛି, ମଣ୍ଡା ପିଠା ଭୋଗ ଲଗେଇଛି। ମଣ୍ଡା ପିଠା ବି ଆପଣମାନଙ୍କୁ ସେୟାର କରିବି। ଏଥିରେ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଦେଖିଲେ, ଭଗତ ଘରେ ଆମର ପୂଜା ଆମେ କରିଛୁ। ଆଉ ଏଠି ତା ପାଇଁ ପ୍ରଥମେ ଯେଉଁ ଗୋଟି ଭୋଗ ତିଆରି ହେଇଛି, କଦଳୀ, ଗୁଡ଼, ନଡ଼ିଆ, ଛେନା ଆଉ ଗୋଲମରିଚ ଗୁଣ୍ଡରେ ତିଆରି, ଯେଉଁଟାକି ଗୋଟି ଭୋଗ। ପ୍ରଥମେ ଏଇ ଭୋଗଟା ଲାଗେ। ତା ପାଇଁକା କଦଳୀ, ଦୁଇଟି ପାଚିଲା କଦଳୀ, ଫାଳେ ନଡ଼ିଆ ଆଉ ଗୁଡ଼, ଆବଶ୍ୟକ ଅନୁସାରେ ଗୁଡ଼, ଯେତିକି ମିଠା ଦରକାର ସେତିକି ଗୁଡ଼, ଆଉ ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଛେନା ଅଳ୍ପ, ଯେଉଁଟା ଏଇଟା ମୋର ଦହି ଛେନା, କ୍ଷୀର ଛେନା ନୁହଁ। ଆପଣ କ୍ଷୀର ଛେନା ବି ଦେଇପାରିବେ। ଆଉ ଗୋଲମରିଚ ଗୁଣ୍ଡ, ମାନେ ଏଥିରେ ମୋର ଗୁଜୁରାତି ବି ଆଡ଼୍ ହେଇଛି। ଆକୁ ଭଲେଇକି ଚକଟି ନେବା, ମିଶାଇ ନେବା। ମାଆଙ୍କ ପାଖରେ ଛେନା, ଗୁଡ଼, କଦଳୀର ଭୋଗ ଲାଗେ। ପ୍ରଥମେ ବାଳ ଭୋଗ ଏଇଟା କୁହନ୍ତି। ତାପରେ ସୁଙ୍କୁଡ଼ି ଭୋଗରେ ଆମର ମାଆଙ୍କର ମାନେ ଧଳା ମଣ୍ଡା ପିଠା ଲାଗେ, ଯେଉଁଟାକି ଛଣା ହୁଏନି, ସିଝା ମଣ୍ଡା ପିଠା। ମୁଁ ଆଜି ବି ମଣ୍ଡା ପିଠା ତିଆରି କରିଛି। କେମିତି ତିଆରି କରିଛି ଆପଣମାନଙ୍କୁ ବି ସେୟାର କରିବି। ଏଇଟାକୁ ଆମର ଭଲ ଭାବରେ ମିଶାଇ ନେବା। ଏଇଟା ମୋର ରେଡ଼ି ହେଇଗଲା। ଏବେ କଦଳୀ ପତ୍ରରେ ମୋର 40ଟା ଗୋଟି ତିଆରି ହେବ। ଆପଣ ଭାବୁଥିବେ 40ଟା ଗୋଟି କାହିଁକି ନା, ଏଇଟା 10ଟି ଗୋଟିରେ ପୂଜା ହୁଏ ଜଣକା ପିଛା। ଆମେ ଘରେ 4 ଜଣ, ଶାଶୁ ବୋହୂ ହେଇକି 4 ଜଣ ଅଛୁ, 5 ଜଣ, କିନ୍ତୁ ଗୋଟେ ଯା ନାହିଁ ଏଠି, ତେଣୁକରି ଆମେ 4 ଜଣ ଅଛୁ। ସେଥିପାଇଁକା ମୋର 40ଟା ଭୋଗ ରେଡ଼ି କରାହେଉଛି। 40ଟା ଗୋଟି ଭୋଗ, ଛେନା, ନଡ଼ିଆ, କଦଳୀ, ଗୋଲମରିଚ ଯେଉଁ ଚକଟା ହେଇଥିଲା, ଏଇ ଭୋଗଟା ପ୍ରଥମେ ଯେଉଁ ଭଗତ ଘରେ ପୂଜା ହେଉଛି, ଆପଣ ଦେଖିଥିବେ ଭଗତ ଘରେ ସମସ୍ତଙ୍କର ପ୍ରାୟ ସେମିତି ଥୁଆ ହେଇଛି ସେଇ ଭୋଗ ମୋର। ଏଇ ଭୋଗ ଆମର ବ୍ରତ ପାଇଁକା ପୂଜା ହୁଏ। ମୋର ତ ଭୋଗ ରେଡ଼ି ହେଇଗଲା। ଆଉ ମାଆଙ୍କର ହଳଦିଆ ବ୍ରତ, ଯଦି ଧଳା ବ୍ରତ ତା ଦେହରେ ହଳଦୀ ମାରିକି ବ୍ରତ ରେଡ଼ି କରାଯାଏ। ମାଆଙ୍କର ବ୍ରତ ଗୁଆ, ମାନେ ଠାକୁର ବସନ୍ତିନି, ଆମର ଭଗତ ଘରେ ଗୋଟେ ପିଢ଼ା ବସିବ, ସେ ପିଢ଼ା ଉପରେ ଗୁଆ ବସିକି ପୂଜା ହେବ। ଦେଖନ୍ତୁ, ଏଠି ମୋର ଦୀପ ଧୂପ ସବୁ ରେଡ଼ି କରିନେଇଛି, ବ୍ରତ ଗୁଆ ବି ଥୋଇଛି। ଆଉ ଭଗତ ଘରେ ମୋ ଗୁଆ ବସିକି ପୂଜା ହେବେ। ଏଇଠି ଦେଖନ୍ତୁ, ମୁଁ 2 କପ୍ ଚାଉଳ, ଅରୁଆ ଚାଉଳ ରାତିରୁ ଉଠିକି ବତୁରେଇ ଦେଇଛି। ରାତିରୁ ମାନେ 3:30 ରାତିରୁ ଉଠିକି ଆଗ ବତୁରେଇ ଦେଲି। ତାପରେ ଏ ଭଲ ଭାବେ ବତୁରି ଗଲାଣି। ଆକୁ ଆମର ବାଟିକି ମୋ ମଣ୍ଡା ପିଠା ପାଇଁକା ମୁଁ ବାଟିକି ରଖିଦେଉଛି। ଏଇଟା ବହୁତ ସହଜରେ ମଣ୍ଡା ପିଠାଟା ହୁଏ, ଯେଉଁଟାକି ଘୋଳା ଜନ୍ତା କହନ୍ତି। ଆଉ ଘୋରା ଜନ୍ତା ଯେଉଁଟା, କାହିଁକିନା ଆରଟା ଆପଣ ଚାଉଳ ବତୁରେଇବେ, ତାକୁ ଶୁଖେଇବେ, ତାପରେ ଗୁଣ୍ଡ କରିବେ, ଚଲେଇବେ, ତାପରେ ଜନ୍ତିବେ, ପିଠା କରିବେ। କିନ୍ତୁ ଏଇଟା ବତୁରେଇ ଦେଲେ, ବାଟିଦେଲେ ଡାଇରେକ୍ଟ। ଏଇଟା ବାଟିବାର ଅତି ଚିକଣ କରିବେନି ନା ଅତି ଖଦଡ଼ା କରିବେନି। ଦେଖନ୍ତୁ, ଏଇଟା ମୁଁ ବାଟିକି ଥୋଇ ଦେଇକି ମୁଁ ପୂଜା ପାଇଁକା ପଳେଇଯିବି, କାହିଁକିନା ପୂଜା ଆମର ସେଠି ଷ୍ଟାର୍ଟ ହେଇଗଲାଣି, ନନା ଆସି ସାରିଲେଣି। ଏଠି ପିଢ଼ାରେ ଗୁଆ ବ୍ରତ ଥୁଆ ହେଇଛି, ଆମର କଳସ ବସିଛି, ଗୁଆ ବସିକି ଏଠି ପିଢ଼ାରେ ଆମେ ସମସ୍ତେ ପୂଜା କରୁ। ଚିତା ପଡ଼ିଛି, ଭଗତ ଘରେ ପୂଜା ହୁଏ। ନନା ଆସିକି ପୂଜା କଲେଣି। ନନା ଭଗତ ଗୋସାଇଁଙ୍କ ଆଗ ପୂଜା କରୁଛନ୍ତି। ତାପରେ ଆମର ବ୍ରତ ପୂଜା ଆରମ୍ଭ ହେଇଯିବ। ସମସ୍ତେ ଦୀପ ଧୂପ ଲଗେଇ ସାରିଛନ୍ତି, ଭୋଗରାଗ ସବୁ ଥୋଇ ସାରିଛନ୍ତି, ଯେଉଁଟାକି ଆମର ଗୋଟି ଭୋଗ। ନନା ବହି ପଢ଼ିବା ଆରମ୍ଭ କରିଦେଲେଣି। ବହି ମୂଳରୁ ଶେଷ ଯାଏଁକା ବହି ପଢ଼ାଯାଏ। ତାପରେ ବହିରେ ଗଣ୍ଠି, ମାନେ ଆମର ବ୍ରତ ଗଣ୍ଠି ପକାଇବା ଷ୍ଟାର୍ଟ ହେଇଗଲା। ନନା ଏଠି ବ୍ରତରେ ଗଣ୍ଠି ପକାଉଛନ୍ତି, ଦୁବ ଦେଇକି ସମସ୍ତଙ୍କର ଯେତେଟା ବ୍ରତ ସମସ୍ତଙ୍କର ଗଣ୍ଠି ପକାଉଛନ୍ତି। ଆଉ ସେ ବି ରେଡ଼ି ହେଇଗଲା, ଆମର ପୂଜା ବି ସେପଟେ ସରିଗଲା। ଏଠି ମୁଁ ନେଇ ଆସିଲି ଆମର ପୂଜା ଗୋଟି ଭୋଗ ପୂଜା ସରିଲା ପରେ, ବ୍ରତ ପୂଜା ସରିଲା ପରେ ବନ୍ଦାପନା ସେଠି କରିଦେଇକି ସେଇଟା ପୁଣି ଘରକୁ ଆସେ। ଘରେ ପୁଣି ସୁଙ୍କୁଡ଼ି ଭୋଗ ଯେଉଁଟା କହନ୍ତି, ଆମର ପିଠା ମଣ୍ଡା ପିଠାରେ ପୂଜା ହୁଏ। ଯେଉଁଟା କେମିତି ବ୍ରତ ପୂଜା ହେବ ନା, ଘରେ ସେମିତି 16 କୋଟି ପଦ୍ମ କଟା ହେବ, ଗୋଟେ ପିଢ଼ା ଉପରେ ସେମିତି ଚିତା ପଡ଼ିବ, ତା ଦେହରେ ଯେଉଁ ଗୁଆ ପୂଜା ହେଇଥିବ ସେଇ ଗୁଆ, ଯେଉଁ ଦୀପ ଲାଗିଥିବ ସେଇ ଦୀପ, ସେଇଟା ଆସିକି ଆମର ସେଇ 16 କୋଟି ପଦ୍ମ ଉପରେ ଚନ୍ଦନ ସିନ୍ଦୁର ଦେଇକି ସେଇଟା ରଖାହେବ। ତା ଉପରେ ସେଇ ଗୁଆଟି ରଖାହେବ, ଫୁଲ ଦୁବ ଆଉ ଯେଉଁ ବ୍ରତ ସେସବୁ ରଖାହେବ, ଗୋଟି ଭୋଗଟା ତା ପାଖରେ ରହିବ। ଆକୁ ମୁଁ ରେଡ଼ି କରିଦେଇକି ଥୋଇ ଦେଇକି ଏଥର ମୁଣ୍ଡିଆଟେ ମାରିଦେଇକି, ଏ ତ ଭୋଗ ସରିଛି, ପିଠା ପାଇଁକା ଯିବି। ପିଠା 10ଟି ପିଠା କରିକି ଆଣିକି ଏଠି ଭୋଗ ଲଗେଇବା ପାଇଁକା ରେଡ଼ି କରିବି। ଆମର ଏଇଭଳି ଭାବେ ପୂଜା ହୁଏ ଘରେ। ତ ମୋ ମାମା ପୂଜା କରନ୍ତି ଘରେ, ନିଜେ ଠାକୁର ବସେଇକି ପୂଜା କରନ୍ତି, ମୁଁ ବି ଦେଖିଛି। ଯେମିତି ମାଣବସାରେ ବସେ ସେମିତି ବସେଇକି କରନ୍ତି। ଆମେ ଯେତେବେଳେ ଏକଲା ବି କରୁଥିଲୁ, ଏଠି ଗାଁରେ ନଥିଲୁ, ସେମିତି କରୁଥିଲୁ। କିନ୍ତୁ ଯେହେତୁ ଗାଁକୁ ଆସି ସାରିଲୁଣି, ଗାଁରେ ଆମର ଭଗତ ଘର ଅଛି, ତେଣୁ ସମସ୍ତେ ଏକାଠି କରନ୍ତି, ତେଣୁକରି ସମସ୍ତେ ବି ଏକାଠି ଏଇଠି କରୁ ଆଉ ବହୁତ ବଢ଼ିଆ ମଧ୍ୟ ଲାଗେ। ଏଠି ଆମର ଚାଲନ୍ତୁ, ମୋର ନଡ଼ିଆ ପୁର ରେଡ଼ି କରିନେଉଛି। ଛେନା, ଗୁଡ଼, ନଡ଼ିଆ ପକେଇକି ପୁର ବନେଇ ନେଉଛି ମଣ୍ଡା ପିଠା ପାଇଁକା। ମୋର ଏଇଟା 2ଟା ନଡ଼ିଆ, ନଡ଼ିଆ ଅଲରେଡ଼ି ହେଇଗଲାଣି, ଛେନା ବି ପକେଇ ଦେଇଛି, ମିନିମମ୍ 200 ଗ୍ରାମ ଖଣ୍ଡେ ଛେନା। ଲାଷ୍ଟକୁ ନଡ଼ିଆ ଯେମିତି ବଢ଼ିଆ ଭାବେ ହେଇଗଲା ପୁର, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ପକେଇକି ଆକୁ ଥୋଇ ଦେଉଛି। ତାପରେ ଏପଟେ ମୋର ଘୋଳା ବଟା ହେଇକି ଥୁଆ ହେଇଛି। ଏପଟେ ମୁଁ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଢାଳିକି ତା ଦେହରେ ଆବଶ୍ୟକ ଅନୁସାରେ ଲୁଣ ଦେଇଛି। ଯେଉଁ ଘୋଳା ବାଟିକି ରଖିଛି ତା ସେଇଟାକୁ ମିଶେଇକି ଲଗାତାର ତାକୁ ଘାଣ୍ଟିବା, ଯେଉଁଟାକି ମାନେ ହାଇ ଫ୍ଲେମ୍ରେ ଲଗାତାର ଘାଣ୍ଟି ଘାଣ୍ଟି ଯେତେବେଳେ ମୋଟା ହେଇ ଆସିବ, ତାକୁ ଫ୍ଲେମ୍ ଲୋ କରିଦେବା। ତାପରେ ତାକୁ ପ୍ରଥମେ ଟିକେ ଚେକ୍ କରିବା, ଓଦା ହାତ ହେଇକି ହାତରେ ଲାଗୁଛି ନା ନାହିଁ। ଜାଣିବେ ଯେ ଏଇ ଜନ୍ତାର ପିଠାଟା ବହୁତ ସଫ୍ଟ ଆଉ ମାନେ ଏତେ ନରମ ଯେ ପିଠା ବି ଆମର ଯେଉଁ ମଣ୍ଡା ପିଠାଟା ସିଝା ହୁଏ, ସେଇଟା ମାନେ ଟିକେ ଟାଇମ୍ ଲାଗେ 10ରୁ 15 ମିନିଟ୍, କିନ୍ତୁ ଇଏ ମିନିମମ୍ 10 ମିନିଟ୍ରେ ବି ସିଝିଯାଏ ବହୁତ ଶୀଘ୍ର। ଜନ୍ତାଟା ଦେଖନ୍ତୁ, ଫାଷ୍ଟ ଦେଖିଥିଲି ହେଉନଥିଲା, ଏବେ କିନ୍ତୁ ଓଦା ହାତରେ ଦେଖନ୍ତୁ, ହାତରେ ଟୋଟାଲ୍ ଲାଗୁନି, ମାନେ ଜନ୍ତାଟା ବଢ଼ିଆ ଭାବେ ହେଇଗଲାଣି। ତାକୁ ଥଣ୍ଡା କରିବା ପାଇଁ ମୁଁ ଛାଡ଼ିଦେଲି। ତାପରେ ଏଠି ଥଣ୍ଡା ହେଇ ଆସିଲାଣି, ମୁଁ ତାକୁ ଏଥର ରେଡ଼ି କରୁଛି। ମଣ୍ଡା ପିଠା ଗଢ଼ିବାର ନିୟମ ଅଛି। ମଣ୍ଡା ପିଠା କ'ଣ, ଯେକୌଣସି ପିଠା ଗଢ଼ିବାର ନିୟମ ଅଛି। ମାନେ ପ୍ରଥମେ ଗଇଁଠା କରନ୍ତି, ଆମର ଗାଈ ଚୋରା ତାକୁ କହନ୍ତି, ଆଉ ନହେଲେ ଗଇଁଠା କହନ୍ତି। ଆଉ ଗଇଁଠା 5ଟା ହଉ 7ଟା ହଉ, ଯିଏ ବି ଗଢ଼ିବେ, ଯିଏ ଏତେ ଜଣ ଗଢ଼ନ୍ତୁ, ସେତେଟା ଗଇଁଠା ଆଗ ତିଆରି କରିବେ, ତାପରେ ପିଠା ତିଆରି କରିବେ। ସେଇଟା ହେଉଛି ନିୟମ। ଆଉ କିଏ କେମିତି କରୁଥିବେ, କିନ୍ତୁ ଆମ ଘରର ନିୟମ ହେଉଛି ପ୍ରଥମେ ଗଇଁଠା 5ଟା ଖଣ୍ଡେ 7ଟା ଖଣ୍ଡେ। ଦେଖନ୍ତୁ, ଏମିତି ଗଇଁଠା ମୁଁ ପ୍ରଥମେ ତିଆରି କରିନେଉଛି 5ଟା, ତାପରେ ମୁଁ ପିଠା ତିଆରି କରିବି। ଏ ପିଠା ବେଶୀ ସମୟ ବି ବସିବନି। ସେ ପିଠା ଯଦି 15 ମିନିଟ୍ ବସିଥିବ, ଇଏ 10 ମିନିଟ୍ରେ ହାଇ ଫ୍ଲେମ୍ରେ ଥିବ, ମାନେ ହାଇ ଫ୍ଲେମ୍ରେ ପିଠା ରେଡ଼ି ହେଇଯିବ। ତାକୁ ପ୍ରଥମେ ଥଣ୍ଡା କରି ତାକୁ ହାତରେ ଖାଲି ଜଷ୍ଟ ଓଦା ହାତ ଅଳ୍ପ ଅଳ୍ପ ହେଇକି ଟିକେ ଭଲେଇକି ଚକଟି ନେବା, ଯେଉଁଟାକି ସେ ପୁରା ଇଏ ହେଇଯିବ, ଫାଟିବନି, ସଫ୍ଟ ହେଇଯିବ। ଆଉ ଆମର ପିଠା ତିଆରି କରିବା। ଆଉ ଏଇଟା ବହୁତ ଶୀଘ୍ର ବି ହେଇଯାଏ। ପିଠା ଯେମିତି ଫାଟିବା ପାଇଁ ଦେବେନି, କାହିଁକିନା ପୁର ପଶି ଯେତେବେଳେ ସିଝିବ, ପିଠା ଫାଟିଗଲେ ପୁର ବାହାରି ଆସିବ, ପାଣି ବାହାରି ଆସିବ, ଗୁଡ଼ ପାଣି ହେଇକି ବାହାରି ଆସିବ, ଯେଉଁଟାକି ପିଠାଟା ପୁରା ଅଡ଼ ହେଇଯିବ। ପିଠାଟା ସଦାବେଳେ ପାଲିସ ଭାବେ ଯେମିତି ହେବ, ଯେତେ ନରମରେ ଚକଟି ଥିବେ ତାହେଲେ ସେ ପାଲିସ ଭାବେ ରହିବ। ମୁଁ ଏଠି ପିଠା ମିନିମମ୍ 10-12ଟା ଖଣ୍ଡେ ପିଠା ଗଢ଼ି ନେବି। ଗଢ଼ି ଦେଇକି ତାପରେ ମୁଁ ଇଟଲି ଛାଞ୍ଚ ବସେଇ ନେଇଛି। ମୋର ହତରା ହାଣ୍ଡି କରିନି, ହତରା ହାଣ୍ଡିରେ ମଣ୍ଡା ପିଠା ବସେ, କିନ୍ତୁ ଆଜିକାଲି ସମସ୍ତେ ପ୍ରାୟ ଇଟଲି ହାଣ୍ଡିରେ କରି ନେଉଛନ୍ତି। ମୁଁ ଇଟଲି ହାଣ୍ଡିରେ ପାଣି ବସେଇ ନେଇଛି। ପିଠା ଗଢ଼ି ସାରିକି 10-12ଟା ଆଗ ବସେଇ ଦେବି, କାହିଁକିନା ଭୋଗ ପାଇଁକା ଆଗ ଦେଇ ଦେଇକି ତାପରେ ଆଉ ବାକି ତକ ପିଠା ମୋର ଗଢ଼ିକି କରିବି।
ଆଉ ଗଢ଼ିବା ପାଇଁ ବି ହାତରେ ବହୁତ ବଢ଼ିଆ ଲାଗେ, ଏତେ ସଫ୍ଟ ଥାଏ, ହାତରେ ଟୋଟାଲ୍ ଲାଗେନି, ବହୁତ ବଢ଼ିଆ। ଦେଖନ୍ତୁ, ପିଠା ମୋର ଗଢ଼ା କେତେ ଗୁଡ଼ା, 10-12ଟା ଗଢ଼ି ଦେଇଛି। ପାଣି ମୋର ଫୁଟିଗଲାଣି। ଇଟଲି ଛାଞ୍ଚ ଦେଇକି ଦେଖନ୍ତୁ, ପାଣି ଫୁଟିଲାଣି। ଇଟଲି ଛାଞ୍ଚ ଦେଇକି ତା ଦେହରେ ଇଟଲି ଛାଞ୍ଚଟା ଓଦା କରିଦେବେ, ଶୁଖିଲା ରଖିଲେ ସେ ଲାଗିଯିବ ତଳେ। ଦେଇକି ମୁଁ ତାକୁ ଏଥର ବସେଇଦେବି। ଦୁଇଟି ଛାଞ୍ଚ, ତିନିଟା ଛାଞ୍ଚରୁ ମୁଁ ଦୁଇଟା ବସେଇବି, କାହିଁକିନା ତା ଦେହରେ ଲାଗିଯିବ ଯଦି ପିଠା ଉଠେଇଲା ବେଳେ ଛାଡ଼ିଯିବ। ତେଣୁକରି ଗଇଁଠା ପିଠା ମୁଁ ସବୁ ଦୁଇଟା ଛାଞ୍ଚରେ, ମାନେ ମଝି ଛାଞ୍ଚଟା ମୁଁ ଟୋଟାଲ୍ ଲଗାଏନି, ଏମିତି ବସେଇ ନିଏ। ପିଠା ଏଥର ହେଇଗଲାଣି। ଏଥର ପିଠା କାଢ଼ି ନେବା। ମୁଁ ଡାଇରେକ୍ଟ ପତ୍ର ପକାଇ ଦେଇଛି ଠାକୁରଙ୍କ ପାଇଁକା ପିତ୍ତଳ ଥାଳିରେ, ଆଉ ସେଇଥିରେ 10ଟି ମଣ୍ଡା କାଢ଼ି ନେଉଛି। ବହୁତ ସୁନ୍ଦର ଦେଖାହେଉଛି, ଗୋଲ ଗୋଲ ହେଇକି ହ୍ୱାଇଟ୍ ପୁରା ଦେଖାହେଉଛି। ପିଠା ବି ବହୁତ ହ୍ୱାଇଟ୍ ଦେଖାଯାଏ। ଇଏ 10ଟା ରଖିକି ଆଉ ଗୋଟେ ପ୍ଲେଟ୍ରେ ଯେଟା ଈଶାନ ଅଛନ୍ତି, ଈଶାନଙ୍କ ପାଇଁକା ଗୋଟେ ପିଠା ଭୋଗ ପାଇଁକା ନେବି। ଏଥର ଦେଖନ୍ତୁ, ଏଥର ଆସିଗଲେ ଠାକୁର ଘରକୁ, ଭୋଗ ଲଗା ହେଇଗଲା, ଭୋଗ ଲଗା ସରିଲାଣି। ତାପରେ ଯେଉଁ ବ୍ରତ ସବୁ ଥୁଆ ହେଇଛି ତାକୁ ନେଇକି ଏଥର ପିନ୍ଧିକି ଭୋଗ ପାଇବା। ମୋର ପୂଜା ଏଥର ସମ୍ପୂର୍ଣ୍ଣ ହେଲା। ଜୟ ଜଗନ୍ନାଥ।